ସମସ୍ତେ ସମସ୍ତଙ୍କୁ ସେମାନଙ୍କ ଭିତରେ କେମିତି ଇନର ପିସ୍, ଶାନ୍ତି ରହିବେ, ଡେଭଲପ୍ କରିବେ, ପ୍ରାକ୍ଟିସ୍ କରିବେ, ତେବେ ସମାଜ ଗୋଟେ ସୁସ୍ଥ ସମାଜ କରିବା। ଏବଂ ସମସ୍ତେ ପରସ୍ପର ସ୍ନେହ, ଶ୍ରଦ୍ଧା ସେୟାର କରିବେ, ସମାଜରେ ଶାନ୍ତି। ଆମର ଲାୟନ୍ସ କ୍ଲବ୍ ଗୋଟେ ପୃଥିବୀର ସର୍ବବୃହତ୍ତମ NGO। ଏଥିରେ ଆମେମାନେ ଯେଉଁମାନେ ନିଷ୍ପେଷିତ, ନିହାତି ନିଡ଼ି ଲୋକ, ସେମାନଙ୍କର ସେବା କରିଥାଉ, ସେମାନଙ୍କୁ ସ୍ନେହ କରିଥାଉ, ସେମାନଙ୍କ ଭିତରେ ଶ୍ରଦ୍ଧା, ସ୍ନେହ ପ୍ରତିଷ୍ଠା ପାଇଁ ସବୁବେଳେ ଚେଷ୍ଟା କରୁ।
Thank you.
କ'ଣ କହିବେ, ଲାୟନ୍ସ କ୍ଲବ୍ ଯେଉଁ ସ୍ନେହ ମିଳନ କାର୍ଯ୍ୟକ୍ରମ?
ଏଇଟା ଅତି ସୁନ୍ଦର ହେଇଛି ଆଜିର କାର୍ଯ୍ୟକ୍ରମ। ଲାୟନ୍ସ କ୍ଲବ୍ ତ ବହୁତ କାମ କରୁଛି, ପୃଥିବୀବ୍ୟାପୀ ତାଙ୍କ ସଂଗଠନ ରହିଛି। ସେମାନେ ତା ସହିତ ଆଜି ପ୍ରଜାପତି ବ୍ରହ୍ମାଙ୍କର ଚାହୁଁଥିଲେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ଜୈନ ଧର୍ମ, ତାପରେ ବୁଦ୍ଧ ଧର୍ମ ସମସ୍ତ ପ୍ରତିନିଧିମାନେ ଆସିଛନ୍ତି। ଏବଂ ଆଜି ଦିବସରେ ଏଇଟା ଆବଶ୍ୟକ ଥିଲା। ଏଥିପାଇଁ ଆଗାମୀ ଦିନ କ'ଣ ହେବ କହିପାରିବା? ଯୁଦ୍ଧର ବିଭୀଷିକା, ତାକୁ ହଟେଇବ କିଏ? ଶାନ୍ତି, ପ୍ରେମ, ମୈତ୍ରୀର ସଂଗଠନ ସେମାନେ ସବୁ ଲାଗିବା ଉଚିତ। ତେଣୁ ଆଜି ଏଠି ପ୍ରମାଣିତ ହେଇଗଲା, ସବୁ ସଂଗଠନ, ସବୁ ଦଳ, ସବୁ ନିର୍ଦ୍ଦିଷ୍ଟ ମାନେ ଗୋଟେ ସବୁ ସମ୍ପ୍ରଦାୟର ଶାନ୍ତି ପାଇଁ, ପ୍ରେମ ପାଇଁ ଯେଉଁଭଳି ଭାବରେ ଏଠି ଅଭିଭୂତ ହେଇଗଲେ ଦେଖିକି ସମସ୍ତଙ୍କୁ, ସବୁ ଗୁରୁମାନଙ୍କୁ ଦେଖିକରି ଯେତେ ଧର୍ମ ସବୁ ଆସିଛନ୍ତି, ଏଇଟା ଗୋଟେ ଖୁବ୍ ସୁନ୍ଦର ଉତ୍ସବ ଆଜି ହେଇଛି। ତେଣୁ ମୁଁ ଏଥିରେ କୃତାର୍ଥ ଏବଂ ଆପଣମାନଙ୍କର କର୍ତ୍ତବ୍ୟର ଅନନ୍ତ ଦିଗନ୍ତ ଏମିତି ଉନ୍ମୋଚନ ରହିଥାଉ। ସମସ୍ତେ ଚାଲ ଆମେ ଭଲ ଆଡ଼କୁ ଯିବା, ଭଲ ମନ, ପଜିଟିଭ୍ ମାଇଣ୍ଡ, ଯେଉଁଥିରେ ଉର୍ଜା ଶରୀରର, ସତ୍ୱ ଶରୀରର ଆମକୁ ବଳ ଦେବ ଏବଂ ସେଇ ଲୋକବଳଠୁ ଭଳି ବଳ ପୃଥିବୀରେ ନାହିଁ। ତେଣୁ ପ୍ରେମଠୁ ବଳି ଭଗବାନ କେଉଁଠି ଅଛନ୍ତି? ଈଶ୍ୱର ଯାହା ମୁହଁରେ ହସ ନାହିଁ, ତା ଦେହରେ ଈଶ୍ୱର ନାହିଁ। ଚାଲ ହସିବା ଏବଂ ମନ ପ୍ରାଣ ଖୋଲିଦେଇ ଦେଶ ପ୍ରେମର କବିତା ଗାଇବା। ଦେଶ ରହିଲେ ସିନା ଆମେ ରହିବା। ତେଣୁ ସେଇ ଦେଶର ଯେଉଁମାନେ ଆପଣମାନେ ଅନନ୍ତ କାର୍ଯ୍ୟକ୍ରମରେ ଆଜି ନିୟୋଜିତ କରିଛନ୍ତି, ଉତ୍ସର୍ଗ କରିଛନ୍ତି ନିଜର ଜୀବନକୁ, ସେମାନଙ୍କୁ ପ୍ରଣିପାତ।